ତ ଆଜି ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସିର ଦିନ, କାହିଁକିନା ଆଜି ମିଳିବା ପାଇଁ ଯାଉଅଛି କାଳିଆ ଯୋଜନାର ଆଉ ଏକ କିସ୍ତି ଟଙ୍କା। ତ କ୍ଷୁଦ୍ର ଆଉ ନାମମାତ୍ରକ ଚାଷୀମାନଙ୍କୁ ମିଳିବ 2000 କିସ୍ତି ଟଙ୍କା। ଆଉ ଭୂମିହୀନ ଚାଷୀମାନଙ୍କୁ କେତେ ଟଙ୍କା ମିଳିବ, ଆଉ ଯଦି ଆପଣଙ୍କୁ ଆଜି ପଇସା ନ ମିଳୁଛି ତାହେଲେ କେଉଁ ଦିନ ମିଳିବ ଆଉ କେତେ ଟଙ୍କା ମିଳିବ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ସମ୍ପୂର୍ଣ୍ଣ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ। ଭିଡ଼ିଓଟି ଯଦି ପସନ୍ଦ ଲାଗେ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ସିଲେକ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଦେଖିପାରୁଥିବେ ଏଠି ଲେଖା ଅଛି ରବି 2023-24 କାଳିଆ ସହାୟତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହସ୍ତାନ୍ତର 20 ସେପ୍ଟେମ୍ବର 2023, ମାନେ ଆଜି କାଳିଆ ଯୋଜନାର ଟଙ୍କା ପଠାଯାଇଛି। ଏଠି ଦେଖିପାରୁଥିବେ 44 ଲକ୍ଷରୁ ଅଧିକ ଚାଷୀମାନଙ୍କୁ ଟଙ୍କା ମିଳିବ, ଯେଉଁଥିରେ କ୍ଷୁଦ୍ର ଓ ନାମମାତ୍ରକ ଚାଷୀ ଅଛନ୍ତି ଆଉ ଭୂମିହୀନ ଚାଷୀ ମଧ୍ୟ ଅଛନ୍ତି। ତେଣୁ ଭୂମିହୀନ ଚାଷୀମାନେ ଯେଉଁମାନେ ଏବେ ଏବେ ଆବେଦନ କରିଥିଲେ, ସେମାନଙ୍କର ଯଦି ସବୁକିଛି ଠିକ୍ ଅଛି ଆଉ ଲିଷ୍ଟରେ ନାଁ ଆସିଯାଇଛି, ତାହେଲେ ସେମାନଙ୍କୁ ଡାଇରେକ୍ଟ 12,500 ଟଙ୍କା ମିଳିଯିବ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ, ଯାହାକି ଭୂମିହୀନମାନଙ୍କୁ ଏକାଥରେ 12,500 ଟଙ୍କା ମିଳୁଛି। ତା ସହ ଯେଉଁମାନେ କ୍ଷୁଦ୍ର ଆଉ ନାମମାତ୍ରକ ଚାଷୀମାନେ ରହିଲେ ସେମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିବ ବୋଲି ସୂଚନା ରହୁଛି। ଆଉ ପୂର୍ବରୁ ଯେଉଁ ଭୂମିହୀନମାନେ ଅଛନ୍ତି ସେମାନଙ୍କୁ ଟଙ୍କା ମିଳିପାରେ ନ ମିଳିପାରେ, କୌଣସି ଗ୍ୟାରେଣ୍ଟି ନାହିଁ। ଯଦି ଆପଣଙ୍କୁ ମିଳୁଛି ତାହେଲେ ବହୁତ ବଡ଼ ଖୁସିର କଥା। ଆହୁରି ଏମିତି ବହୁତ ସାରା ଚାଷୀ ଭାଇମାନେ ଅଛନ୍ତି ସେମାନଙ୍କୁ ଟଙ୍କା ମିଳିବ ନାହିଁ। ମୁଁ ଭିଡ଼ିଓରେ ଆଗକୁ କହିବି, ସେଥିପାଇଁ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେ ନାହିଁ। ତାପରେ ଏଠି ଦେଖିପାରୁଥିବେ 900 କୋଟି ଟଙ୍କାର ସହାୟତା ରାଶି ଡିବିଟି ମାଧ୍ୟମରେ ହସ୍ତାନ୍ତର କରାଯିବ। ଡିବିଟି ମାନେ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ ସେଇ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟଙ୍କା ପଠାଯିବ। ତ ଦେଖନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା ଟ୍ରାନ୍ସଫର କରାଯାଇ ନାହିଁ, କିନ୍ତୁ ଆନାଉନ୍ସମେଣ୍ଟ ହେଇଛି କି ଆଜି ଟଙ୍କା ଟ୍ରାନ୍ସଫର କରାଯିବ। ତ ଯାହାକି ଆଜି ସନ୍ଧ୍ୟା 7ଟା ଭିତରେ ଟଙ୍କା ଟ୍ରାନ୍ସଫର ହେବ ବୋଲି ସୂଚନା ରହୁଛି, କାହିଁକି ନା ପ୍ରତିବର୍ଷ ସନ୍ଧ୍ୟା ସମୟରେ ହିଁ ଟଙ୍କା ଟ୍ରାନ୍ସଫର ହୋଇଥାଏ ଆଉ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇଥାଏ। ତେଣୁ ଆଜି ସନ୍ଧ୍ୟା 7ଟା ଭିତରେ କିଛି ଚାଷୀମାନଙ୍କ ଆକାଉଣ୍ଟରେ ଟଙ୍କା କ୍ରେଡ଼ିଟ୍ ହେଇଯିବ। ଆଉ ଯଦି ଆପଣଙ୍କ ଆକାଉଣ୍ଟରେ ଆଜି ସନ୍ଧ୍ୟା 7ଟା ଭିତରେ ଟଙ୍କା କ୍ରେଡ଼ିଟ୍ ନ ହୁଏ ତାହେଲେ ଟେନସନ୍ ନେବାର କିଛି ନାହିଁ, 2ରୁ 3 ଦିନ ମଧ୍ୟରେ ଆପଣଙ୍କ ଖାତାରେ ମଧ୍ୟ ଟଙ୍କା କ୍ରେଡ଼ିଟ୍ ହୋଇଯିବ, କାହିଁକିନା ଗୋଟିଏ ଦିନରେ ସମସ୍ତ ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇପାରେ ନାହିଁ। ତେଣୁ 2ରୁ 3 ଦିନ ମଧ୍ୟରେ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ଆଗରୁ ବି ଏମିତି ବହୁତ ଥର ହେଇଛି, ଯେଉଁମାନଙ୍କ ଆକାଉଣ୍ଟରେ ଟଙ୍କା ପଡ଼ିନଥାଏ ସେମାନଙ୍କ ଆକାଉଣ୍ଟରେ 2ରୁ 3 ଦିନ ମଧ୍ୟରେ ଟଙ୍କା ପଡ଼ିଯାଇଥାଏ। ତେଣୁ ସେଥିପାଇଁ ଆପଣଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ କି ପଇସା ଆସିଲାନି ବୋଲି। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସି କମ୍ପ୍ଲିଟ୍ your eKYC option ଉପରେ କ୍ଲିକ୍ କରି ନିଜ ଆଧାର ଡିଟେଲ୍ସ ଦେଇ KYC କରିନିଅନ୍ତୁ। ଯାହାକି ଜାଣି ରଖନ୍ତୁ, କାଳିଆ ଯୋଜନାରେ ନୂଆ ଆବେଦନ ହେଉ କି KYC ହେଉ, କରିବା ପାଇଁ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଆବଶ୍ୟକ। ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ ତାହେଲେ ଲିଙ୍କ କରାଇ ନିଅନ୍ତୁ, ତାପରେ eKYC complete କରିନିଅନ୍ତୁ। କାହିଁକିନା ଯଦି ଆପଣଙ୍କର eKYC complete ହୋଇନଥିବ ତାହେଲେ ଲିଷ୍ଟରେ ଆପଣଙ୍କ ନାଁ ଥିଲେ ମଧ୍ୟ ଟଙ୍କା ମିଳିବ ନାହିଁ। ତା ସହ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଆଧାର କାର୍ଡ଼ ଲିଙ୍କ କରାଇ ନିଅନ୍ତୁ, ଯାହାଦ୍ୱାରା ଆପଣ ସଠିକ୍ ଭାବରେ କାଳିଆ ଯୋଜନାର ସମସ୍ତ କିସ୍ତି ଟଙ୍କା ପାଇଯାଇପାରିବେ।